ଦୟା କରୁ ଦାତା ଚିତ ଚରଣ ଲାଗେ, ଜନମ ଜନମ ରହି ବୋଲ नहीं पाया भेदा। काल कर्म की जाल में रही भोगत खेदा, जगत जियो भरमत फिरे नित चारु खाने, ज्ञानी जोगी पिली रहे सब मन की घानी। भाग जगा मेरे आदि का मिले सदगुरु आई, राधा स्वामी धाम का मोहि भेद जनाई। ऊंचा से ऊंचा देश है ओ अधर ठिकाने, बिना संत पावे नहीं श्रुत शब्द निशानी। राधा स्वामी नाम की मोहि महिमा सुनाई, मीरानुराग जगायके घर पहुँचु भाई। साधु संग कर सार रस मैंने पिया घाई, प्रेम लगा गुरु चरण में मन शांत नाई। तड़प उठे बेकल रहूं कैसे पिया घर जाई, दर्शन रस नित नित लहू हे मन थिर थाई। सुर चढ़े आकाश में करे शब्द लिवासा, धाम धाम निरखत चलो पाओ निज घर बासा। आशा मेरे मन बसे रहे चित उदासा, विनय सुना कृपा करो दीजे चरण निवासा। तुम बिने कोई समर्थ नहीं जैसे मागू दाना, प्रेम धारा बरखा करो खलो अमृत खाना। दीन दयाल दया करो मेरे समर्थ स्वामी, शुकर करो गावत रहो नित राधा स्वामी। तुम बिने कोई समर्थ नहीं जैसे मागो दाना, प्रेम धारा बरखा करो खलो अमृत खाना। दीन दयाल दया करो मेरे समर्थ स्वामी, शुकर करो गावत रहो नित राधा स्वामी, शुकर करो गावत रहो नित राधा स्वामी। बारो बार कर जोड़ कर सविनय करो पुकार, साधु संग मोहि देव नित परम गुरु दातार। कृपा सिंधु समर्थ पुरुष आदि अनादि अपार, राधा स्वामी परम पितो मैं तुम सदा आधार। बार बार जाऊं तन मन वार चरण पर, या मुखले में गाऊं। हेरे करी जस कृपा करो धन्य धन्य गुरुदेव, दया सिंधु पुराण धनी नित्य करो तुम से। अचल भक्ति मोहि देव प्रभु दीन दीन नाथ, हाथ गहा तुम आन कर अब राखो नित साथ। दीन दयाल कृपा निधि काम क्रोध मद लोभ सब विधि अवगुण में प्रभु राखो मेरे लाज। तुम द्वारे अब मैं अपरा। राधा स्वामी गुरु समरथ तुम बिने ओ न दूसरा, अब करो दया परत कस तुम द्वारे ते विलंब क्यों। दया करो मेरे साया देओ प्रेम की दात, दुख सुख कुछ व्यापे नहीं छोटे सब उत्पात। दया करो मेरे साया देओ प्रेम की दात, दुख सुख कुछ व्यापे नहीं छोटे सब उत्पात। बार बार कर जोड़ कर सविनय करो पुकार, साधु संग मोहि देवनित परम गुरु दातार। साधु संग मोहि देवनित परम पिता दाता। गुरुर्ब्रह्मा गुरुर्विष्णु गुरुदेव महेश्वर, ଗୁରୁଦେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେनं ଚରାଚରं ତତ୍ପଦं ଦର୍ଶିତଜନାं ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଜନं ଶଳାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗं ବ୍ୟାପ୍तं येନ କୃଷ୍ଣ ଚରାଚରं ତତ୍ପଦं ଦର୍ଶିତଜनं ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିତଜनं ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରାଧିକं ତତ୍ତ୍ୱं ନ ଗୁରୁରାଧିକं ତପଃ ତତ୍ତ୍ୱଜ୍ଞାନାत् ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁः ଶ୍ରୀ ଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦି ଅନାଦିଶ୍ଚ ଗୁରୁः ପରମଦୈବତम् ଗୁରୁः ପରं ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି।
ବର୍ତ୍ତମାନ ଶ୍ରଦ୍ଧେୟ କପିଳେଶ୍ୱର ଭାଇ ପାଠ କରିବେ ଜେନାପଡ଼ା ଏବଂ ଗାଡ଼ମୁଣ୍ଡା।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଓଡ଼ିଆ ଅନୁବାଦ ଗ୍ରନ୍ଥ ପାଠ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ସତ୍ୟାନୁସରଣ। ଧର୍ମକୁ ଜାଣିବା ମାନେ ହିଁ ବିଷୟର ମୂଳ କାରଣକୁ ଜାଣିବା, ଆଉ ସେହି ଜାଣିବା ହିଁ ଜ୍ଞାନ। ଏହି ମୂଳ ଆଡ଼କୁ ଅନୁରକ୍ତି ହିଁ ଭକ୍ତି, ଆଉ ଭକ୍ତିର ତାରତମ୍ୟ ଅନୁସାରେ ହିଁ ଜ୍ଞାନର ମଧ୍ୟ ତାରତମ୍ୟ ହୁଏ। ଯେତିକି ଅନୁରକ୍ତିରେ ଯେତିକି ଜଣାଯାଏ, ଭକ୍ତି ଆଉ ଜ୍ଞାନ ମଧ୍ୟ ସେତିକି ହୁଏ। ତୁମେ ବିଷୟରେ ଯେତିକି ଆସକ୍ତ ହୁଅ, ବିଷୟ ସମ୍ବନ୍ଧରେ ତୁମର ଜ୍ଞାନ ମଧ୍ୟ ସେତିକି ହୁଏ। ଜୀବନର ଉଦ୍ଦେଶ୍ୟ ଅଭାବକୁ ଏକଦମ ତଡ଼ିଦେବା, ଆଉ ତାହା କେବଳ କାରଣକୁ ଜାଣିଲେ ହିଁ ହୋଇପାରେ। ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। କେଉଁଥିରେ ଅଭାବ ଯାଏ ଆଉ ତାହା କିପରି, ଏହି ଚିନ୍ତାରେ ହିଁ ପରିଶେଷରେ ବ୍ରହ୍ମ ଜିଜ୍ଞାସା ଆସେ। ଯାହା ଉପରେ ବିଷୟର ଅସ୍ତିତ୍ୱ ତାହା ହିଁ ଧର୍ମ। ଯେ ପର୍ଯ୍ୟନ୍ତ ତାହା ଜଣାଯାଇ ନାହିଁ, ସେ ପର୍ଯ୍ୟନ୍ତ ବିଷୟକୁ ଠିକ୍ ଠିକ୍ ଜଣା ହୋଇନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଓଡ଼ିଆ ଅନୁବାଦ ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣର ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ।
ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀର ନୀତି ସ୍ୱାମୀ ବିକ୍ଷେପରେ। ସ୍ତ୍ରୀ ହିଁ ଯଦି ହୋଇଥାଅ, ସ୍ୱାମୀଙ୍କ ଠାରୁ ବିକ୍ଷିପ୍ତ ହୁଅ ନାହିଁ, ନିଜର ସର୍ବନାଶର ନିଆଁରେ ତାଙ୍କୁ ଭସ୍ମସାତ୍ କର ନାହିଁ। ପୁନଶ୍ଚ ସ୍ୱାମୀ ବିକ୍ଷେପରେ ସ୍ତ୍ରୀ ହିଁ ଯଦି ହୋଇଥାଅ, ସ୍ୱାମୀଙ୍କ ଠାରୁ ବିକ୍ଷିପ୍ତ ହୁଅ ନାହିଁ, ନିଜର ସର୍ବନାଶର ନିଆଁରେ ତାଙ୍କୁ ଭସ୍ମସାତ୍ କର ନାହିଁ। ବାଣୀ ସଂଖ୍ୟା 90, ପୃଷ୍ଠା ସଂଖ୍ୟା 64। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁଦେବ।
ଜୟ ଗୁରୁ। ବର୍ତ୍ତମାନ ଆମର ପ୍ରଥମ ଭୋଜନଟି ପରିବେଷଣ କରିବେ ବିଜୟଲକ୍ଷ୍ମୀ ଦାସ ମା, କଣ୍ଟାବାଞ୍ଜିରୁ।
ଜୟ ଗୁରୁ ଦାଦା।
ଭୋଜନ ବୋଲନ୍ତୁ।
ଦାଦା, ଶୁଭୁଛି ତ?
ଭଲ ଶୁଭୁଛି।
ତାଳ ନବମୀ ପ୍ରଭାତ ଅତି ଚମତ୍କାର, ତାଳ ନବମୀ ପ୍ରଭାତ ଅତି ଚମତ୍କାର, ତାଳ ନବମୀ ପ୍ରଭାତ ଅତି ଚମତ୍କାର, ବଙ୍ଗଳା ଦେଶ ପାବ ନାହିଁ ମାପୁର, ବଙ୍ଗଳା ଦେଶ ପାବ ନାହିଁ ମାଇତପୁର। ତାଳ ନବମୀ ପ୍ରଭାତ ଅତି ଚମତ୍କାର, ବଙ୍ଗଳା ଦେଶ ପାବ ନାହିଁ ମାଇତପୁର। ନର ଅବତାରେ ପ୍ରଭୁ ହେଲ ଜନମ, ମନମୋହିନୀ ଶିବଚନ୍ଦ୍ର ନନ୍ଦନ। ନର ଅବତାରେ ପ୍ରଭୁ ହେଲ ଜନମ, ମନମୋହିନୀ ପ୍ରଭୁ ନନ୍ଦ ନନ୍ଦନ। ନର ଅବତାରେ ପ୍ରଭୁ ହେଲ ଜନମ, ମନମୋହିନୀ ଶିବଚନ୍ଦ୍ର ନନ୍ଦନ। ଆସିଲ ଏଇ ଧରାର ତାଳ ନବମୀ ପ୍ରଭାତ ଅତି ଚମତ୍କାର, ବଙ୍ଗଳା ଦେଶ ପାବ ନାହିଁ ମାଇତପୁର। ପିତା ଶିବ ଚନ୍ଦ୍ର ମାତା ସେ ମନ ମୋହିନୀ, ଆସିଲ ତାଙ୍କରି କୋଳେ ମଣ୍ଡିଣ ଧରଣୀ। ପିତା ଶିବ ଚନ୍ଦ୍ର ମାତା ସେ ମନ ମୋହିନୀ, ଆସିଲ ତାଙ୍କରି କୋଳେ ମଣ୍ଡିଣ ଧରଣୀ। 1888 30 ଭାଦ୍ରବ ତାଳ ନବମୀ ତିଥିରେ ହେଲ ଆବିର୍ଭାବ। 1888 30 ଭାଦ୍ରବ ତାଳ ନବମୀ ତିଥିରେ ହେଲ ଆବିର୍ଭାବ। ସର୍ବଦେବ ସମାହାର, ବଙ୍ଗଳା ଦେଶ ପାବ ନାହିଁ ମାଇତପୁର। ତାଳ ନବମୀ ପ୍ରଭାତ ଅତି ଚମତ୍କାର, ବଙ୍ଗଳା ପାବ ନାହିଁ ମାଇ।
ବହୁ ସମ ଆଲୋକ ଥିଲା, ଚକ୍ରବର୍ତ୍ତୀ ଗୃହାଙ୍ଗନ ଝଲସି ଉଠିଲା। ବହୁ ଦୂରୁ ଅଗ୍ନି ଆଲୁଅ ଦିଶିଲା, ଚକ୍ରବର୍ତ୍ତୀ ଗୃହାଙ୍ଗନ ଝଲସି ଉଠିଲା। ରାତ୍ରର ଶେଷ ପ୍ରହରେ ମାତା ଥିଲେ ଶୋଇ, ଜନମିଲେ ଅନୁକୂଳ ନ ଜାଣିଲେ କେହି। ରାତ୍ରର ଶେଷ ପ୍ରହରେ ମାତା ଥିଲେ ଶୋଇ, ଜନମିଲେ ଅନୁକୂଳ ନ ଜାଣିଲେ କେହି। ସେ ଆମ ପ୍ରିୟ ଠାକୁର, ବଙ୍ଗଳା ଦେଶ ପାବନ ହିମାୟିତ ପୁର। ତାଳ ନବମୀ ପ୍ରଭାତ ଅତି ଚମତ୍କାର, ବଙ୍ଗଳା ଦେଶ ପାବନ ପୁର। ମସ୍ତକେ ନଥିଲା କେଶ, ମୁଖ ଚନ୍ଦ୍ର ହସ ହସ। ମସ୍ତକେ ନଥିଲା କେଶ, ମୁଖ ଚନ୍ଦ୍ର ହସ ହସ। ଜନମିଲେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଦେବ। ମସ୍ତକେ ନଥିଲା କେଶ, ମୁଖ ଚନ୍ଦ୍ର ହସ ହସ। ଜନମିଲେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଦେବ। ଶାନ୍ତ ଶାରଦୀୟ ପ୍ରାତ ଶୁଭ ଶୁକ୍ରବାର, 7ଟା 5 ମିନିଟରେ ଘଟେ ଚମତ୍କାର। ଶାନ୍ତ ଶାରଦୀୟ ପ୍ରାତ ଶୁଭ ଶୁକ୍ରବାର, 7ଟା 5 ମିନିଟରେ ଘଟେ ଚମତ୍କାର। ସର୍ବଶେଷ ଅବତାର, ବଙ୍ଗଳା ଦେଶ ପାବନ ହିମାୟିତ ପୁର। ବହି ଚାଲିଲା ନାମର ଅମୃତ ଧାର, ବହି ଚାଲିଲା ନାମର ଅମୃତ ଧାର। କେତେ ପାପୀ ଜନଙ୍କୁ କରିଲ ଉଦ୍ଧାର, କେତେ ପାପୀ ଜନଙ୍କୁ ଯେ କରିଲ ଉଦ୍ଧାର। ତାଳ ନବମୀ ପ୍ରଭାତ ଅତି ଚମତ୍କାର, ବଙ୍ଗଳା ଦେଶ ପାବନ ହିମାୟିତ ପୁର। ନର ଅବତାରେ ପ୍ରଭୁ ହେଲ ଜନମ, ସଙ୍କଟ ମୋଚନ ପ୍ରଭୁ ମନମୋହନ। ନର ଅବତାରେ ପ୍ରଭୁ ହେଲ ଜନମ, ମନମୋହିନୀ ଶିବଚନ୍ଦ୍ର ନନ୍ଦନ। ସର୍ବଶେଷ ଅବତାର, ବଙ୍ଗୋପା ନାହିଁ ତାଳ ନବମୀ ପ୍ରଭାତ ଅତି ଚମତ୍କାର, ତାଳ ନବମୀ ପ୍ରଭାତ ଅତି ଚମତ୍କାର, ତାଳ ନବମୀ ପ୍ରଭାତ ଅତି ଚମତ୍କାର। ଜୟ ଗୁରୁ ଦାଦା।
ଜୟଗୁରୁ ମା, ଖୁବ ସୁନ୍ଦର ଭାବରେ ଠାକୁରଙ୍କ ଉଦ୍ଦେଶ୍ୟରେ ଭଜନଟି ବୋଲିଲ। ଆପଣଙ୍କ ସାର୍ବିକ କଲ୍ୟାଣ ପାଇଁ। ଆମର ଦ୍ୱିତୀୟ ଭଜନଟି ବୋଲିବେ ରୁଚିତା ମା ରାଇରଙ୍ଗପୁରରୁ, ରାଇରଙ୍ଗପୁର। ଜୟଗୁରୁ ମା। ରୁଚିତା ମା, ରାଇରଙ୍ଗପୁର।
ଜୟଗୁରୁ। ଶୁଭୁଛି?
ହଁ, ଶୁଭୁଛି ମା, ଶୁଭୁଛି।
ଗୌରାଧା ନାମ ଗାରେ, ମଧୁରେ ମଧୁରେ ଗାରେ।
ମଧୁରେ ଗାଓ ରେ, ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ। ଜୀବନ ହୋଇବ ଧନ୍ୟ ତୁମର, ଧନ୍ୟ ତୁମର, ନୀତି ରାଧା ଭଜୁଥାଅ ରେ, ନୀତି ରାଧା ଭଜୁଥାଅ ରେ, ନୀତି ରାଧା ଭଜୁଥାଅ ରେ। ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ, ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ। ଦୁଃଖ ଅବସାଦ ଯେତେ ଅଛି ତୋର, ଦୟାଲ ଠାକୁର ହରି ନେବେ ତୋର। ଦୁଃଖ ଅବସାଦ ଯେତେ ଅଛି ତୋର, ଦୟାଲ ଠାକୁର ହରି ନେବେ ତୋର। ପରମ ଦୟାଳୁ, ପରମ ଦୟାଳୁ ପରମ ପୁରୁଷ, ତାଙ୍କ ପାଦେ ରଖ ନୀତି ରାଧା ଭଜୁଥାରେ, ନୀତି ରାଧା ଭଜୁଥାରେ। ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ, ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ। ଭାଇ ବନ୍ଧୁ ସଖା କେହି ନୁହେଁ ତୋର, ପ୍ରଭୁ ଏକା ସତ୍ୟ ଅତି ଆପଣାର। ଭାଇ ବନ୍ଧୁ ସଖା କେହି ନୁହେଁ ତୋର, ପ୍ରଭୁ ଏକା ସତ୍ୟ ଅତି ଆପଣାର। ଭକତ ସାଜି ତୁ, ଭକତ ସାଜି ତୁ, ଭକତି ଡୋରିରେ ତାଙ୍କ ମନ ବାନ୍ଧି ନିଅରେ। ରାଧା ଭଜୁଥାରେ, ନୀତି ରାଧା ଭଜୁଥାରେ। ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ, ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ। ଜୀବନ ହୋଇବ ଧନ୍ୟ ତୁମର, ଜୀବନ ହୋଇବ ଧନ୍ୟ ତୁମର, ନୀତି ରାଧା ଭଜୁଥାରେ, ନୀତି ରାଧା ଭଜୁଥାରେ, ନୀତି ରାଧା ଭଜୁଥାରେ। ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ, ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ, ଗାଓ ରାଧା ନାମ ଗାଓ ରେ, ମଧୁରେ ମଧୁରେ ଗାଓ ରେ।
ସୁନ୍ଦର ଭାବରେ ଗାଇଲ କରିଛ, ସୁନ୍ଦର କଥା। ଏଇଭଳି ଭାବରେ ଆଉ କୀର୍ତ୍ତନ ପରିବେଷଣ କରିବେ ବିଜୟ କୁମାର ଦାସ ଭାଇ, ରାଇରଙ୍ଗପୁର ଭାଇ।
ଦା ଜୟ
ଜୟ ଗୁରୁ।
ଉଚ୍ଛଳ ଉଚ୍ଛଳ ତ୍ରିଭୁବନ ମହାନାମରେ ଭକ୍ତ ପ୍ରାଣ ଜାଗ ଜାଗ ଜାଗରେ, ଭକ୍ତ ପ୍ରାଣ ଜାଗ ଜାଗରେ। ଜାଗରେ ଜାଗରେ ଜାଗରେ, ଭକ୍ତ ପ୍ରାଣ ଜାଗ ଜାଗ। ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ, ଉଛଳ ତ୍ରିଭୁବନ, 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 ମହାନାମରେ ଭକ୍ତ ପ୍ରାଣ ଜାଗ ଜାଗରେ, ଭକ୍ତ ପ୍ରାଣ ଜାଗ ଜାଗରେ, ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ଆନନ୍ଦରେ। ରେ କର ନାହିଁ ଡେରି, ଉଠରେ ଜାଗରେ, କର ନାହିଁ ଡେରି, ଡାକୁଛନ୍ତି ଦୟାଲ ଦିବାହୁ ପ୍ରସାରୀ, ଡାକୁଛନ୍ତି ଦୟାଲ ଦିବାହୁ ପ୍ରସାରୀ, ଉଠରେ ଜାଗରେ, କର ନାହିଁ ଡେରି, ଉଠରେ ଜାଗରେ, କର ନାହିଁ ଡେରି, ଡାକୁଛନ୍ତି ଦୟାଲ ଦିବାହୁ ପ୍ରସାରୀ, ଦୟାଲ ଦିବାହୁ ପ୍ରସାରୀ। ଗାଓରେ ସର୍ବେ ପ୍ରଭୁ, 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 ଗାଓରେ ଗାଓରେ ସର୍ବେ ପ୍ରଭୁ, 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 ଗାଓରେ ସର୍ବେ ପ୍ରଭୁ। ଜୟ ଗାନରେ ପ୍ରାଣ ଜାଗ ଜାଗରେ, ଜାଗରେ, ପ୍ରବାହିତ ଆଜି ମହାନନ୍ଦ, ପ୍ରବାହିତ ଆଜି ମହାନନ୍ଦରେ। ସର୍ବେ ପ୍ରଭୁ ଗାଓରେ ସର୍ବେ ପ୍ରଭୁ, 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 ଗାଓରେ ସର୍ବେ ପ୍ରଭୁ। ଜୟ ଗାନରେ ଭକ୍ତ ପ୍ରାଣ ଜାଗ ଜାଗରେ, ଭକ୍ତ ପ୍ରାଣ ଜାଗ ଜାଗରେ। ମହାନନ୍ଦ। ଅୟୁତ ଅନ୍ତରୁ ହୁଏ ଜର୍ଜରିତ, ଅୟୁତ ଅନ୍ତର ହୁଏ ଜର୍ଜରିତ, ପୁରୁଷୋତ୍ତମଙ୍କ ପ୍ରେମର ସଙ୍ଗୀତ, ପୁରୁଷୋତ୍ତମଙ୍କ ପ୍ରେମର ସଙ୍ଗୀତ, ଅୟୁତ ଅନ୍ତର ହୁଏ ଜର୍ଜରିତ। ଅୟୁତ ପୁରୁଷୋତ୍ତମ ପ୍ରେମର ସଙ୍ଗୀତ, ପୁରୁଷୋତ୍ତମଙ୍କ ପ୍ରେମର ସଙ୍ଗୀତ, ପରମାନନ୍ଦ ସୁଧା, ପରମାନନ୍ଦ ସୁଧା, ପରମାନନ୍ଦ ସୁଧା, ପରମାନନ୍ଦ ସୁଧା, ପରମାନନ୍ଦ ପରମାନନ୍ଦ ସୁଧା, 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 ପରମାନନ୍ଦ ସୁଧା। କର ରେ ପ୍ରାଣ ଜାଗ ଜାଗରେ, ଭକ୍ତ ପ୍ରାଣ ଜାଗ ଜାଗରେ, ପ୍ରବାହିତ ଆଜି ମହାନନ୍ଦରେ, ପ୍ରବାହିତ ଆଜି ମହାନନ୍ଦରେ। ପରମାନନ୍ଦ ସୁଧା, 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 ପରମାନନ୍ଦ ପରମାନନ୍ଦ ସୁଧା, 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 ପରମାନନ୍ଦ ସୁଧା। କର ପାନରେ ପ୍ରାଣ ଜାଗ ଜାଗରେ। କର ତନୁ ମନ ଧନ କର, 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 ତନୁ ମନ ଧନ କର। ସମର୍ପଣ ରେ ଭକ୍ତ ପ୍ରାଣ ଜାଗ ଜାଗରେ, ଭକ୍ତ ପ୍ରାଣ ଜାଗ ଜାଗରେ, ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ। ତନୁ ମନ ଧନ କର, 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 ମନ ଧନ କର, ତନୁ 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 ମନ ଧନ କର। ସମର୍ପଣ ରେ ଜ୍ଞାନ ଜାଗ ଜାଗରେ, ପ୍ରାଣ ଜାଗ ଜାଗରେ, ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ଆନନ୍ଦରେ। ଉଚ୍ଚଳ ତ୍ରିଭୁବନ, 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 ଉଚ୍ଚଳ ଉଚ୍ଚଳ ତ୍ରିଭୁବନ, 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 ଉଚ୍ଚଳ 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 ତ୍ରିଭୁବନ, ତ୍ରିଭୁବନ ମହାନାମରେ ପ୍ରାଣ ଜାଗ ଜାଗରେ, ପ୍ରାଣ ଜାଗ ଜାଗରେ, ମହାନନ୍ଦରେ, ମହାନନ୍ଦରେ।
କୀର୍ତ୍ତନ ଠାକୁରଙ୍କର ଭଲ ଲାଗିଲା। ଆପଣ ଏଇଭଳି ସାଧନା କରନ୍ତୁ, ଆହୁରି ସୁନ୍ଦର ଭାବରେ କୀର୍ତ୍ତନ କରନ୍ତୁ। ବାସ୍, ପ୍ରାଣ ଖୁସି ହେଇଗଲା, ଆତ୍ମା ଖୁସି।
ଜୟ ଗୁରୁ, ଜୟ ଗୁରୁ।
ଆମର ମୁଖ୍ୟ ବକ୍ତା ବରେଣ୍ୟ ଋତ୍ୱିକ ଦେବ ହରିହର ଦାସ କରୁଛି, ସେ ତାଙ୍କର ଯାଜନ ଆଲୋଚନା କରନ୍ତୁ। ହରି ଭାଇ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ କରନ୍ତୁ।
ଆଜ୍ଞା। ତାହେଲେ ଶୁଣାଯାଉଛି ତ? ବନ୍ଦେ ଲୋକତିଳକଂ ସତତ୍ୱ ବାର୍ତ୍ତା ବିଭୂଷଣଂ ଅମର କୁଟସ୍ଥାନ ପ୍ରବୁଦ୍ଧଂ ଲଗ ଜୀବନଂ ପ୍ରଣ ପ୍ରମତ ଜାଗତିଗୁଣ ବନ୍ଦେ ଜୀବନ ଠାକୁର ପରମାରାଧ୍ୟା ଜଗଜ୍ଜନ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟ ପାଦ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଦାଦା ସଭିଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ। ଅଧ୍ୟକ୍ଷ ମହୋଦୟ, ପୂତ ପବିତ୍ର ପାଞ୍ଜାଧାରୀ କରିମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ଭକ୍ତ ମଣ୍ଡଳୀ, ଜୟ ଗୁରୁ। ଆଜି ମୋର ପରମ ସୌଭାଗ୍ୟ ଯେ ମୋର ବହୁ ପୂର୍ବ ପରିଚିତ, ହୁଏତ ପୂର୍ବର ଯୋଉ ମୋର ମିଶ୍ର ଭାଇ ଆଜି ମୋତେ ବହୁତ ମାନେ ଚେଷ୍ଟା କରିକି ମୋ ନମ୍ବର କୋଉଠୁ ପାଇକି ସିଏ ମୋ ଜୀବନରେ ଯେତିକି ସେ ତ ଜୀବନରେ ସୁଝି ପାରିବିନି, ସେ କହିବା ପାଇଁ ସମୟ ବି ନାହିଁ। ଆପଣମାନେ ଦୟାକରି ଯଦି ଶୁଣିବା ପାଇଁ ଚାହାନ୍ତି ତାହେଲେ ସେଇ ମିଶ୍ର ଭାଇଙ୍କ ପାଖରୁ ଶୁଣି ନେବେ। ତେଣୁ ମୁଁ ସିଆଡ଼କୁ ଯାଉନାହିଁ। ଯେମିତି ଦ୍ୱାପର କୃଷ୍ଣ ମହାଭାରତ ଯୁଦ୍ଧ କରିବେ ବୋଲି ତାକୁ ତାର ମାନେ ଏଜେଣ୍ଡା, ତାର ପ୍ରିପାରେସନ ସବୁ କରି ରଖିଥିଲେ ସେ ଆଗରୁ, ବହୁ ଆଗରୁ ସେ କରିବେ। ଏଇ ଜିନିଷଟା ସେ କରିବା ପାଇଁ ତାର ପ୍ରତ୍ୟେକଟା ଜିନିଷକୁ ଠିକ ଠିକ କରି ରଖିଥିଲେ। ଠିକ ସେଇଭଳିଆ ଠାକୁର ବହୁ ଆଗରୁ, ଆଜିକି 33 ବର୍ଷ, 133 ବର୍ଷ ଆଗରୁ ଦୁନିଆରେ ଥରେ କରୋନା ଆସିବ, ମହାମାରୀ ଆସିବ, ଏ କଥାଟା ସେ ଏବଂ ଏଥିରେ ଦୁନିଆର ସବୁ ଏକତ୍ରିତ ହେଇକି ସତ୍ସଙ୍ଗ କରିବେ ଏବଂ ସେ ବହୁ ଆଗରୁ ୟାର ପ୍ରିଭେଣ୍ଟିଭ ଦେଇଛନ୍ତି। ସଦାଚାର, ଯଜନ ଯାଜନ ଇଷ୍ଟବୃତ୍ତି ସଦାଚାର। ଏଇ ଯୋଉ ଜିନିଷ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ କୁହାହଉଛି ଯେ ଯୁଆଡ଼େ ଯାଉଛ ମାସ୍କ ଲଗାଅ, ଧୁଅ, ଏ ଦୁନିଆ କଥା। ଠାକୁର ବହୁ ଆଗରୁ ଏଗୁଡ଼ା କହିଛନ୍ତି। ବାଢେ ଲକ୍ଷ୍ୟ ତାର ଘରେ ସିଗ୍ନି ଝେଡ଼େ ଧୟ ନା ହାତ, ଏଗୁଡ଼ା ବହୁତ ଆଗରୁ ଠାକୁର ଏଗୁଡ଼ା ସବୁ ଦେଇଛନ୍ତି। ଆମେ ଯେତେଟା ମାନିପାରିଛୁ ସେତେ। ଯୋଉ ହେଲ୍ଥ ଅର୍ଗାନାଇଜେସନ ଅଛି ନେଇକି ଦେଖିଛି ଯେ ଯେତିକି ସବୁ ଅଛନ୍ତି ପ୍ରାୟ ସେମାନଙ୍କୁ କରୋନା ହେଇନାହିଁ। ତ ଯାହା ହଉ, ଆଜି ଟିକେ ମୁଁ ସେଇ ବିଷୟରେ ଯାଉଛି ଯେ ଏଇ ଯୋଜନ ଯାଜନ ଇଷ୍ଟବୃତ୍ତି, ଠାକୁର ବସିଛନ୍ତି ତାଙ୍କର ଆସନରେ, ଆଲୋଚନା ଚାଲିଛି। ଆସାମରୁ ଆସିଛନ୍ତି ଭାଇ, ଆସି ଠାକୁରକୁ ପ୍ରଣାମ କରୁଛନ୍ତି। ଠାକୁର ତାକୁ ପଚାରୁଛନ୍ତି, কেমন আছি? না ঠাকুর আপনার আশীর্বাদে ভালো আছি। না বাহ বাহ, কখন আসলি? না এই মাত্র আসলাম। ଶ୍ରୀ ବଡ଼ଦାକୁ କହୁଛନ୍ତି, ଏଇ ଜାନ ତାকে ঋତ୍ୱିକ ପାଞ୍ଜା ଦେଇଦେବି। ଉଠି ଯାଇକି ଋତିକ ପାଞ୍ଜାଟି ଆଣିକି ଠାକୁରଙ୍କୁ ଧରେଇ ଦେଲେ। ଠାକୁର ତାକୁ ଦେଇଦେଲେ ଋତିକ ପାଞ୍ଜା, যা ভালো মতন কাজ করবি। ঋତିକ ପାଞ୍ଜା କାମ କରିଛନ୍ତି, ଠାକୁର କାମରେ ଲାଗି ଯାଇଛନ୍ତି, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ଲାଗି ଯାଇଛନ୍ତି। ଏମିତି ହଉ ହଉ 3 ମାସ ବିତି ଯାଇଛି। ପୁଣି ଋତିକ କନଫରେନ୍ସ ଆସିଛନ୍ତି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ଋତିକ କନଫରେନ୍ସ ଆଟେଣ୍ଡ କରିବା ପାଇଁ। ପ୍ରଣାମ କରୁଛନ୍ତି। ଠାକୁର କହୁଛନ୍ତି, କିରେ ভালো আছি? না ঠাকুর আজ্ঞা আপনার আশীর্বাদ ভালো আছে। কত দীক্ষা হয়েছে? না 20টা। খুবই ভালো, খুবই ভালো। ইয়ার পরও କନଫରେନ୍ସ ଆସିଲେ খুব বেশি করে আসবি। এইটা କହିଲେ ଠାକୁର। ଗୁରୁପଦ ଭାଇ ସେଠି ବସିଛନ୍ତି, କିନ୍ତୁ ସେ ଉଠି ନାହାନ୍ତି। ତାପରେ ଠାକୁର ଇଆଡ଼େ ସିଆଡ଼େ କଥାବାର୍ତ୍ତା ହଉଛନ୍ତି। ଗୌରପଦ ଭାଇ ସେମିତି ଆଣ୍ଠୁ ମାଡ଼ିକି ବସିଛନ୍ତି। ପଚାରୁଛନ୍ତି ଠାକୁର, କିଏ কি বলবি না কি কি বলবি? ঠাকুর একটা জিজ্ঞাসা করবার ছিল, একটা কথা বলবার ছিল। না বল না। যাজন ইষ্ট মানে যে আপনি যে দিলেন, যজন ঠিক আছে, যাজন ঠিক আছে, এটা দিলেন, এইটা যদি আপনি বন্ধ করে দিতেন, କୋଉ କୋଉ ବଙ୍ଗଳା କହିଦେଲି যে এইটা যদি ঠাকুর ଆପଣ ବନ୍ଦ କରିଦିতে ତାହେଲେ ହଜାର ହଜାର ଲୋକ ମାନେ ଦୀକ୍ଷା ନିଅନ୍ତେ, ଦୀକ୍ଷା নিতেন, অনেক মানে মেম্বার বাড়তেন। ଠାକୁର ଚୁପ୍ ହେଇକି ବସି ରହିଲେ, କିଛି କହିଲେ ନାହିଁ। ସେଇଠି ବସି ରହିଛନ୍ତି। ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଜଣକୁ ପଠେଇଲେ ତାଙ୍କ ପାଖକୁ, ଠାକୁର ପାଖକୁ, କାହିଁକି ନା ଠାକୁରଙ୍କର ଭୋଗର ସମୟ ହେଇଗଲା। କହୁଛି ଠାକୁর আপনার ভোগের সময় হয়ে গেছে, ମା ପାঠিয়েছেন। ସାଙ୍ଗେ ସାଙ୍ଗେ ଠାକୁର ଉଠିକି ଚାଲିଗଲେ, ଉଠିକି ଚାଲିଗଲେ। ସମସ୍ତେ ସେ ଠାକୁରଙ୍କୁ ପ୍ରଣାମ କରି ପଳେଇଲେ। ଯେତେବେଳେ ଯାଉଛନ୍ତି ମନେ ମନେ ଟିକେ ବିରକ୍ତି ଭାବ ନେଇଛନ୍ତି। ମୁଁ କହିଲି ଗୋଟେ ଠାକୁରଙ୍କୁ, ଯଦି ଇଷ୍ଟବୃତ୍ତିଟା ବନ୍ଦ କରିଦିଅନ୍ତେ ତାହେଲେ କେତେ କେତେ ହଜାର ହଜାର ଲୋକ ଦୀକ୍ଷା ନିଅନ୍ତେ, ଏଥିରେ ଅସୁବିଧା କଣ ଥିଲା? ମୁଁ କି ଚୁ କି କିଛି କହିଲେନି ମୋର ପ୍ରଶ୍ନଟାରେ। ଭାବ ନେଇକି ଘରକୁ ଯାଉଛନ୍ତି। ଯାଉ ଯାଉ ଟ୍ରେନରୁ ଓହ୍ଲେଇକି ଘରକୁ ଯାଉଛନ୍ତି। ଯାଉ ଯାଉ କଣ୍ଟାଟେ ମାଡ଼ିଦେଲେ। ଯେତେବେଳେ କଣ୍ଟାଟେ ମାଡ଼ିଦେଲେ, ସାଙ୍ଗେ ସାଙ୍ଗେ ସେ କଣ୍ଟାଟେ ଗୋଡ଼ରୁ କାଢିଦେଲେ।
କାଢି ଦେଇକି ଆମେ ଯେମିତି କିଛି ଟିକେ ହେଇଗଲେ ଯେମିତି ଗେଣ୍ଡୁ ପତ୍ର ରସ ଟିକେ ଦେଇଦଉ, ସେ ବି ସେମିତି ସେଠି କି ଗଛ ଥିଲା, ସେ ଗଛ ରସ ଟିକେ ଘରକୁ ଗଲେ। ଘରେ ଯାଇକି ପହଞ୍ଚିଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। 3 ଦିନ ବେଳକୁ ଦେଖାଯାଉଛି ଯେ ତାଙ୍କର ସେ ଘାଟା ଧୀରେ ଧୀରେ ପାଚିବା ପାଇଁ ଆରମ୍ଭ କଲାଣି। ତାର ପୂଜ ଫୁଜ ସବୁ କାଢି ଦିଅନ୍ତି, ସଫା କରିଦିଅନ୍ତି। ଏମିତି ହଉ ଯେତେବେଳେ ଘାଟେ ଭଲ ନହେଲା, ସେଠୁ ସେ ଡାକ୍ତରଖାନା ଗଲେ। ଡାକ୍ତରଖାନାରେ ବି ସେମିତି ପ୍ରାୟ ଡେଲି ଯାଆନ୍ତି ଆସନ୍ତି, ଯାଆନ୍ତି ଆସନ୍ତି, ଏମିତି ହଉ ପ୍ରାୟ ମାସେ ଖଣ୍ଡେ ଚାଲିଗଲା। ପରିଶେଷରେ ବଡ଼ ଆକାରରେ ସଂକ୍ରମଣ ହେଇଗଲା ଯେ ଗୁରୁପଦ ଭାଇ, ଆପଣ ଯୋଉ ଘାଟି ହେଇଛି ସାର୍ ହେଇଗଲାଣି, ବର୍ତ୍ତମାନ ଆପଣ ଗୋଡ଼ଟା କଟାଯାଏ ତାହେଲେ ଏଇ କ୍ୟାନ୍ସରଟା ଆପଣ ଦେହ ସାରା ମୃତ୍ୟୁ ଯୋଗ ହେଇଯିବ। ଏଇ କଥାଟି ତାଙ୍କ ସାଙ୍ଗରେ ଯାଇଥିଲେ ଯୋଉ ହରିପଦ ସିଂ ଭାଇ, ସିଏ ଶୁଣିଲେ। କହିଲେ କି ହେଲା? ସିଏ ବି ଦୀକ୍ଷିତ, ସେ ବି ଇଷ୍ଟପ୍ରାଣ ଭାଇ। ସିଏ ଶୁଣିକି ମନରେ ବହୁତ ଦୁଃଖ, କଟିଯିବ ନା, ମୁଁ ଯାଇ ଠାକୁର ପାଖକୁ। ଠାକୁର ପାଖକୁ ଆସିଛନ୍ତି, ପ୍ରଣାମ କରି କହୁଛନ୍ତି, ଠାକୁର, ଏ ଗୋଡ଼ଟା କଟିଯିବ, ବଙ୍ଗଳାରେ କହୁଛନ୍ତି। ଠାକୁର ତାକୁ କିଛି ନ କହି କହିଲେ, ଏଇ ଦେନା 10ଟା ଟଙ୍କା ଦେ। ସେଇଠୁ ସେ ସାଙ୍ଗେ ସାଙ୍ଗେ 10 ଟଙ୍କା ଠାକୁରଙ୍କୁ ଦେଇଦେଲେ। ତାର ପରଦିନ ସେମିତି ଆସିକି ଠାକୁର କହୁଛନ୍ତି, ଠାକୁର, ଇଷ୍ଟବୃତ୍ତି ମାନେ କି ଦେ ନା আছে କି? ତା ପରଦିନ ସେମ୍ ପ୍ରଶ୍ନ, ଠାକୁର, ଇଷ୍ଟବୃତ୍ତି ମାନେ କି ପାଟା କାଟା ଦେବେ? ଏଇ 30 ଟଙ୍କା ଦେ ତ। 10 10 ଟଙ୍କା ବଢେଇ ବଢେଇ ଚାଲିଲେ ଏବଂ ତାଙ୍କର ବି ସେ ଗୋଟିଏ ପ୍ରଶ୍ନ। 15 ଦିନ ଭିତରେ 1200 ଟଙ୍କା ଠାକୁର ନେଇ ସାରିଲେଣି ତାଙ୍କ ପାଖରୁ। ଯେତେବେଳେ 15 ଦିନ ବିରକ୍ତି ଭାବ ନେଇକି ଆସି ଠାକୁର ପାଖରେ ପହଞ୍ଚିକି କହୁଛନ୍ତି, ଠାକୁର, কাটা যাবে? তুই বাড়িতে এতদিন থেকে এসেছি, খবর নিয়েছি বাড়িতে সবাই কেমন আছে, কি কি তোর দাদার যে ইয়ে পাটা কাটা দেওয়ার কাছে কথা ছিল, তুই জিজ্ঞাসা করেছি কেমন আছে সে? না নাই। না যা জিজ্ঞাসা করে আসবি। ସେଠୁ ସେ ଯାଇଛନ୍ତି ଟେଲିଫୋନ ବୁଥକୁ, ଯାଇକି ସେଠି ଘରକୁ ଗୁରୁପଦ ଭାଇ ଧରିଛନ୍ତି ଫୋନ, କହୁଛନ୍ତି ଯେ ଦାଦା ଆଶ୍ରମ ଯାଇଛନ୍ତି ଠାକୁର ପାଖକୁ, ତେବେଠୁ ମୋ ପାଦଟା ଧୀରେ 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 ଟିକେ ଭଲ ହେଇ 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 ପରିସ୍ଥିତିରେ ପହଞ୍ଚିଛି ଯେ ମୁଁ ବର୍ତ୍ତମାନ ସୁନ୍ଦର ଭାବରେ ଚାଲିପାରୁଛି, ମୋ ଘା ବି ଶୁଖି ଯାଇଛି, ସବୁ କିଛି ଠିକ ହେଇଯାଇଛି। ଡାକ୍ତର ଆଶ୍ଚର୍ଯ୍ୟ, ଦାନ୍ତ କାମୁଡ଼ିକି ବସିଛି, କହୁଛି କି ଆଶ୍ଚର୍ଯ୍ୟ କଥା, ଯୋଉ ଗୋଡ କାଟିବା କଥା ସେ ଗୋଡ ଦେଖିଲା ବେଳକୁ ଭଲ ହେଇକି ଏକାଥରେ ଘା ଲୋକ ଚାଲି ଶିଖିଲାଣି, କିସ ଘଟଣା? ସେ ବି କିଛି ବୁଝୁଛି। ସେତେବେଳେ ବୁଝିପାରିଲେ, କହିଲେ ଓହୋ। ସିଧା ପଳେଇ ଆସିଲେ ଠାକୁର ପାଖକୁ, ଆସିକି ଠାକୁରକୁ ଲୋମ ହେଇକି ପ୍ରଣାମ କରୁଛନ୍ତି, କହୁଛନ୍ତି ଠାକୁର, ମୁଁ ଯୋଉ ପ୍ରଶ୍ନ ଆପଣ ମନରେ ଦୁଃଖ ଦେଇଛି ମତେ କ୍ଷମା କରନ୍ତୁ ପ୍ରଭୁ, ମୋ ପ୍ରଶ୍ନର ଉତ୍ତର ମୁଁ ପାଇଗଲି। ତେଣୁ ଇଷ୍ଟବୃତ୍ତି ଜିନିଷଟା ଯୋଉ ଠାକୁର ଦେଇଛନ୍ତି ଆଜ୍ଞା, ସମାଧାନ ଯଜନ ଯାଜନ ଇଷ୍ଟବୃତ୍ତି, କାରଣ ବଜ୍ରନୀତି ଇଏ କଲେ କାଟେ ମହାଭୀତି। ଇଏ ଠିକ ଠିକ ତା ଜୀବନରେ କୌଣସି ପ୍ରକାର ଦୁଃଖ ଆସିବନି। ଉଦାହରଣ ଦେବି ଗୋଟେ ବଡ ଭକ୍ତ କିଶୋରୀ ମୋହନ ଦେଇନଥିଲେ ସେତେବେଳେ ସେ ଇଂରେଜ ଡାକ୍ତରମାନଙ୍କ ପାଖରୁ କି ଯାହା ଡାକ୍ତରୀ କରୁଥିଲେ, ତାଙ୍କ ପରିବାର ଭଲ ଚାଲିଥିଲା। ଯେତେବେଳେ ଦୀକ୍ଷା ନେଇଗଲେ, ଠାକୁରଙ୍କ ପାଖକୁ ଆସିଲେ, ଠାକୁର ପାଖରେ ବସିଲେ, କୀର୍ତ୍ତନ ଗାଇଲେ, ଧୀରେ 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 ତାଙ୍କ ଡାକ୍ତରୀ ବନ୍ଦ ହେଇଗଲା, ତାଙ୍କ ପରିବାର ଚାଲିଥାଏ। ଦିନେ କଣ ହେଇଛି, ତାଙ୍କ ପରିବାରରେ ତାଙ୍କ ମା କହୁଛନ୍ତି, ଆରେ କିଶୋରୀ, ଆଜି ତ ଯେମିତି ହଉ ଚଳିଯିବା, ଆଉ କାଲି ସକାଳେ ପିଲାମାନେ କଣ ଖାଇବେ ଟିକେ ବ୍ୟବସ୍ଥା କର, କୁଆଡେ ଯାଇକି ଦେଖ ଯଦି କିଛି ହୁଏ। ଆଦେଶ ନେଇକି ଚାଲିଲେ ରୋଗୀ ଖୋଜିବା ପାଇଁ। ବର୍ତ୍ତମାନ ତ ଡାକ୍ତର ଗୋଟେ, ରୋଗୀ ହଜାରେ। ଖୋଜି ଖୋଜି ଶେଷକୁ କିଶୋରୀ ମୋହନ ଯେତେବେଳେ ଫେରୁଛନ୍ତି, ଗୋଟିଏ ରୋଗୀ ଦେଖିକି ଟଙ୍କାଟେ ପାଇଛନ୍ତି, ଖୁସିରେ ଆସୁଛନ୍ତି ଯେ କାଲି ସକାଳେ ଯାଉ ଛୁଆମାନଙ୍କୁ କିଛି ଦେବି। ବେଳକୁ ଦେଖୁଛନ୍ତି ଠାକୁର ବସିଛନ୍ତି, ଭକ୍ତ ସବୁ ରୁଣ୍ଡ ହେଇଛନ୍ତି। ଏଇନା ଯଦି ମୁଁ ଠାକୁର ସାମ୍ନାରେ ଚାଲିଯିବି, ତାହେଲେ ତ ଠାକୁର ଡାକିକି ମତେ ଟଙ୍କାଟା ମାଗିଦେବେ ବୋଧେ, ନା ଲୁଚି ଲୁଚି ଯିବି। ପଛ କରିଛନ୍ତି କିଶୋରୀ ମୋହନ ସେଇଆଡ଼େ ଲୁଚି ଲୁଚି ଯାଉଛନ୍ତି। ଠାକୁର କହୁଛନ୍ତି, ଏଇ ଦେଖ ତ আমার পিছনে কে যায় রে। ସେଠୁ ଭକ୍ତ କହୁଛନ୍ତି, ଠାକୁର କିଶୋରୀ ଦା যাচ্ছেন না, ডাক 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 ডাক। ଡାକା ହେଲା, ଆସିଲେ। ଏ କିଶୋରୀ কার আছে রে, একটা টাকা দিবি না? ঠাকুর ନେন କହିକି ଠାକୁରଙ୍କୁ ଦେଇଦେଲେ, ପ୍ରଣାମ କରି ଘରକୁ ଚାଲିଲେ। ମା ପଚାରୁଛନ୍ତି, କିଛି ପାଇଲୁ କିରେ? ଟଙ୍କାଟା ପାଇଥିଲି, ଠାକୁର ମାଗିଲେ ଯେମିତି ଦେଇଦେଲେ। ନା ଖୁବ ଭଲ କରୁଛୁ, ଖୁବ ଭଲ କରୁଛୁ ବାପା। ତାଙ୍କ ସ୍ତ୍ରୀ କହୁଛନ୍ତି, ଦେଇଦେଲ ନା? ହଁ, ଅତି ଆନନ୍ଦ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି ଯୁଗେ ଯୁଗେ ତୁମକୁ ଯେମିତି ମୁଁ ସ୍ୱାମୀ ରୂପରେ ପାଏ। ଛୁଆମାନେ କହୁଛନ୍ତି, ବାବା ଠାକୁରକୁ ଟଙ୍କା ଦେଇକି ଆସିଛ ନା? ହଁ, ସବୁ ଯୁଗରେ ତୁମରି ପୁଅ ହେଇକି ଆମେ ଜନ୍ମ ହଉ, ତୁମରି ପୁଅ ଝିଅ ହେଇକି ଆମେ ଜନ୍ମ ହଉ। ଏଇଭଳିଆ ସେମାନେ ଆନନ୍ଦ। ଠାକୁରକୁ ଟଙ୍କା ଦେଲେ କିଶୋରୀ ମୋହନ ତାଙ୍କ ପରିବାର କେତେ ଆନନ୍ଦ। ସକାଳେ ଯେ କି ହେବ ସେ କଥା କେହି ଜାଣନ୍ତି ନାହିଁ, କି ଖାଇବେ ଛୁଆମାନେ। କୌଣସି ଉପାୟରେ ଯାହା ଥିଲା ଖାଇ ପିଇକି ଶୋଇପଡ଼ିଲେ। ତାର ସକାଳୁ କିଶୋରୀ ମୋହନ ଚିନ୍ତା କରୁଛନ୍ତି, କି କରିବି, ଆଣିକି ଦେବି ଛୁଆମାନଙ୍କୁ, ଏଇ ଦୁଇଟା କଣ ଅଛି, ଏଗୁଡ଼ା ଖାଇଲେ କଣ ତାଙ୍କର ପେଟ ପୁରିବ? ତା କରୁ କରୁ ଯୋଗାଯୋଗ କରନେ ବାଲା ଯୋଗେଇ ଦେଇଛନ୍ତି, ଟଙ୍କାଟା ତ ନେଇଛନ୍ତି। ପହଞ୍ଚି ଗଲେ ମାଧପୁରରୁ ଜଣେ ପେସେଣ୍ଟ ଆସି, ପେସେଣ୍ଟର ମାନେ ଆଟେଣ୍ଡାଣ୍ଟ ଆସିଗଲେ କିଶୋରୀ ମୋହନ ଘରକୁ। କିଶୋରୀ ମୋହନ କହୁଛନ୍ତି, ଡାକ୍ତର দা, ডাক্তার দা, তাড়াতাড়ি আসুন, আমার বাড়িতে চলুন, না হলে আমার ছেলেটা মারা যাবে। আপনি দেখলেই আপনার হাতটা লাগলেই সে ভালো হবে। তুমি ঠিক আছে যাব, কত পয়সা দিবি? না আমি 4 টাকা দিব। না না, 4 ଟଙ୍କାରେ ମୁଁ ଯିବିନି। ନା ଆଉ ନା ମୁଁ 6 ଟଙ୍କା ଦେବୁ ବୋଲେ ଯିବି। ନା ଠିକ ଅଛି, ମୁଁ 6 ଟଙ୍କା ଦେବି, ଆପଣ ଆସନ୍ତୁ। କିନ୍ତୁ ତାକୁ ଡାକ୍ତରୀ ବ୍ୟାଗଟା ଧରେଇ ଦେଲେ, କହିଲେ ତୁଇ ଆଗରେ ଆଗରେ ଚାଲ, ମୁଁ ପଛରେ ଯାଉଛି, ପିନ୍ଧା ପିନ୍ଧି କରି ଯାଉଛି। ଲୋକ ଚାଲିଗଲା ବ୍ୟାଗଟା ଧରିକି, ଡାକ୍ତରୀ ବ୍ୟାଗ ଧରିକି। କିଶୋରୀ ମୋହନ ରେଡି ହେଇକି ଯେତେବେଳେ ବାହାରୁଛନ୍ତି, ପହଞ୍ଚି ଯାଇକି ଖାଲି ମାନେ ଛୁଆଳିଆ ରୀତିରେ, ଏ କିଶୋରୀ ରେ, ଏ ମାଲପୁଆ দুটা দিবি না আমাকে, মালপুয়া খেতে মনে হয়েছে। ମୁଁ ବର୍ତ୍ତମାନ ଗୋଟେ ପେସେଣ୍ଟ দেখতে ଯାଉଛି, ମୁଁ ଠିକ ଅଛି, ଆପଣଙ୍କୁ ମାଲପୁଆ ଦେବି, ମୁଁ ଫେରି ଆସେ ଆପଣଙ୍କୁ ମାଲପୁଆ ଦେବି। না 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 না, আমাকে এক্ষুনি মালপুয়া দে, আমি এক্ষুনি খাবো। না ঠাকুর দে। ସେଠୁ କହିଲେ, ଠାକୁর ଦେଖୁন ନା, ମାଲପୁଆ ପାଇବି କୋଉଠୁ? ମାଲପୁଆ ଆଣତେ ନା 3 କିଲୋମିଟର ଦୂରିଆକୁ ଗଲେ ଯାଇକି ବଜାର, ଆମର ତ ଏଠି ମାଲପୁଆ ମିଳେନି, ତେଣୁ କଣ କରିବି? ଚାଲି ଚାଲି ଯିବି, ଚାଲି ଚାଲି ଆସିବି, ଆସିଲା ବେଳକୁ ତ ବହୁତ ଡେରି ହେଇଯିବ, ସିଆଡ଼େ ରୋଗୀଟା ମରିଯାଇଥିବ। ଠାକୁର କହୁଛନ୍ତି, আমি কিছু ଜାଣି ନା, আমাকে ମାଲପୁଆ ଦେ। ନା କେମିତି ଆଣିବି, କଣ କରିବି? ଯଦି ଧରନ୍ତୁ ଯାଇକି ଆଣିବି, ମୋ ପାଖରେ ପଇସା କାହିଁ? ତୋର ପାଖରେ ପଇସା, ଇଏ ମୁଦିଟା ପିନ୍ଧୁ, ସେଇଟା ବନ୍ଧା ଦେଇ ଆଣିବୁ। ସେଇଠୁ କହିଲା, ଠିକ ଅଛି, ଏଇଟା ଦେଇକି ଆଣିବି ଯେ ଏତେ ଦୂର ଦେଖ ନା, ଆମର ଷ୍ଟିମର ଘାଟରେ କାଳେ ଯଦି କିଏ ମାଲପୁଆ କରିଥିବ। ସେତେବେଳେ କିଶୋରୀ ମୋହନ ଭାରି ଖୁସି, କହିଲେ ଯା, ତ କେବେ ବି କେହି ମାଲପୁଆ କରେନି, ତେଣୁ ଆଜି କିଏ ବି ଯାଇ ଘୁରି ଆସିବି, ଠାକୁର କହିବି ମାଲପୁଆ ନାହିଁ, ଯା, ଠାକୁର ବି ଖୁସି, ମୋର ପେସେଣ୍ଟ ଦେଖତେ ଚାଲିବି। ଯାଇକି ପହଞ୍ଚିଗଲେ ଯାଇ ଷ୍ଟିମର ଘାଟରେ, ଯାଇ ସେ ମିଠା ଦୋକାନ, ଇଏ ମାଲପୁଆ ଅଛି? ସେ କହୁଛି, ହଁ ଦାଦା, ଆଜି କିନ୍ତୁ କି ମନଟା ହେଲା ଯେ ମାଲପୁଆ କରିଦେଇଛି ଆଜ୍ଞା, ଗରମ ମାଲପୁଆ ଅଛି। ସେଠୁ କହୁଛି, କି ହେଲା, ମାନେ ଅତି ଆଚମ୍ବିତ କଥା, ଏଠି ମାଲପୁଆ କେହି କରନି, ଇଏ ଆଜି ମାଲପୁଆ। ହଉ ଠିକ ଅଛି, ଯାହା ବି ହଉ। ସେଠୁ କହିଲା, ଭାଇ ମୁଁ ଫେରି ଆସିଲେ ନେବି, ଆଉ ମତେ ମାଲପୁଆ ଦେ, ଠାକୁର ଖାଇବେ। ଯାହା ହଉ, ସେ ଦୋକାନୀ ତାକୁ ମାଲପୁଆ ଦେଇଦେଲେ। ଇଏ ମାଲପୁଆ ଆଣି ଘରେ ପହଞ୍ଚିଲେ, ଠାକୁର ମାଲପୁଆ ଖାଇଦେଲେ। ଯୋଉ ଅଇଁଠା ହାତଟା କିଶୋରୀ ମୋହନର ମୁଣ୍ଡ ଏକାଥରେ। କିଶୋରୀ ମୋହନ ଚିନ୍ତା କରୁଛନ୍ତି, ଠାକୁର ମୋ ମୁଣ୍ଡରେ ହାତଟା କାହିଁ ବୁଲେଇ ଦେଲେ ଅଇଁଠା ହାତଟା? ଆଉ ଯାହା ହଉ, ଠାକୁର ତାଙ୍କୁ ଯାହା କରୁଛନ୍ତି କରୁନ୍, ମୁଁ ଜଲ୍ଦି ଯାଇ ପେସେଣ୍ଟ ଦେଖିବା ପାଇଁ। ସେଇଠୁ ହାତ ଧୋଇ ମୁଣ୍ଡ ଧୋଇ ଚାଲିଲେ ପେସେଣ୍ଟ ଦେଖିତେ। ପେସେଣ୍ଟ ଦେଖିଲେ, ପେସେଣ୍ଟ ବି ଭଲ ହେଲା। ଆସୁଛନ୍ତି, କଥା ଅନୁଯାୟୀ 6 ଟଙ୍କା ପାଇଛନ୍ତି। ମୁଁ ଯେ ଆଜି 6 ଟଙ୍କା ପାଇଛି, ଛୁଆ ପିଲା ଆଜି ଭଲରେ ଖାଇବେ।
ସେତେବେଳେ ଆଜ୍ଞା ଗୋଟେ ମାନେ ପ୍ରଥା ଥିଲା କଣ, କାହାରି ପାଖରେ ଯଦି ପଇସା ନଥାଏ ତାହେଲେ ଡାକ୍ତର ପଇସା ଧାର ରଖିଦେଇଥାନ୍ତି। ମାନଙ୍କର ବହୁତ ପଇସା ଧାର ଅଛି ନାହିଁ। କିଶୋରୀ ମୋହନକୁ ଦେଖ, ଏଇ ଡାକ୍ତର ଆସୁଛି ରେ, ଏନା ପଇସା ମାଗିବ ସେନା, ତାର ଧାରିଚେ ମୁଁ। କିନ୍ତୁ ସେଦିନ ଦେଖାଯାଏ ଉଲ୍ଟା ହେଇଛି କଥା। ଯିଏ ବି ଦେଖୁଛି କିଶୋରୀ ମୋହନକୁ ଆସି ପହଞ୍ଚି ଯାଉଛନ୍ତି, ଡାକ୍ତର ଦା ଆପଣ ପଇସା ଢେର ଦିନ ହେଲା ରହିଗଲା, ଏଟା ନିଅନ୍ତୁ ରଖନ୍ତୁ। ଡାକ୍ତର ଦା ବହୁତ ଭୁଲ ହେଇଯାଇଛି, ଆପଣ ପଇସା ଢେର ଦିନ ବାକି ରହିଗଲା ଦିଅନ୍ତୁ। କରି ଯେତେ ଲୋକର ବାକି ଥିଲା ସବୁ ଆଜ୍ଞା ଆଣିକି ସେଦିନ ଦେଇଦେଲେ। କିଶୋରୀ ମୋହନଙ୍କର ହେଇଗଲା 75 ଟଙ୍କା। ସେଦିନ ଟଙ୍କା ପାଇଛନ୍ତି କିଶୋରୀ ମୋହନ। ତଳେ ଲାଗେ ମହାନନ୍ଦରେ ନାଚି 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 ଆସି ଘରେ ପହଞ୍ଚିଗଲେ। ସେ ତ ସେ କୀର୍ତ୍ତନ ଗାଇବା ପାଇଁ ସମୟ ନାହିଁ ନା, ଖାଲି ମୁହଁରେ କହିଯାଉଛି କି ଯାହା ତାଙ୍କ ଜିନିଷ ପତ୍ର ଭଲ ମନ୍ଦ ଯାହା କିଛି କିଣାକିଣି କରିବା କଥା ସବୁ କିଣିଲେ, ଭଲ ମନ୍ଦ କଲେ। ହେଲେ 75 ଟଙ୍କା ଆଜ୍ଞା କେତେ ଯିବ, କେତେ ଦିନ ଯିବ? ହୁଏତ ସେତେବେଳକା ସମୟରେ 2 ମାସ କି 3 ମାସ ଖାଇଥିବେ 75 ଟଙ୍କାରେ। ଭବ ଯୋଉ ଅବସ୍ଥା ସେ ଅବସ୍ଥା, ପୁଣି ସେଇ ପଇସାରେ ପୁଣି ତାକୁ ମୁଦି ଫେରେଇ ଆଣିଛନ୍ତି। ଯେତେବେଳେ ପୁଣି ଘରେ ଯେତେବେଳେ ସେମିତି ହେଇଗଲା, ପୁଣି କଣ ଦେବି ଖାଇବା ପାଇଁ ଚିନ୍ତା କରି କରି କିଶୋରୀ ମୋହନ ଚିନ୍ତା କରୁଛନ୍ତି, ଆହା ଆଉ ଥରେ ଆସନ୍ତେ, ଏଇ ଚିନ୍ତା କରୁଛନ୍ତି। ଚିନ୍ତା କରି କରି କହୁଛନ୍ତି, ଓ আমার দয়াল রে, আমার বান্ধব রে, বিনা পাই কি কে তোমারে, ও আমার রে, ও আমার বান্ধে, ভজন বিনা পাই কি কে তোমারে। মন প্রাণ দিয়ারে দয়াল তোমারে, মন প্রাণ দিয়ারে দয়াল তোমারে, মনটাই আমার সোজা তুয়া দয়াল, মনটাই আমার সোজা তুয়া দয়াল, চলি ভাঞ্চার পথে রে, ভজন বিনা পাই কি কে তোমারে। এইଭଳିଆ କାନ୍ଦୁଛନ୍ତି ଏବଂ ଗାଉଛନ୍ତି। ଭକ୍ତ ଯେତେବେଳେ ଦୁଃଖ ପାଏ ଭଗବାନ ସହିପାରନ୍ତିନି। ଗଲେ ଆସି ପହଞ୍ଚିକି କହୁଛନ୍ତି, କିଶୋରୀ କରୁଛନ୍ତି, ଠାକୁର ଆଜି ଯଦି ଆସନ୍ତେ, ପୁଣି ଯଦି କିଛି ମାଗନ୍ତେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଦିଅନ୍ତି, ଫେର ମୋର ସେଇଭଳିଆ ଢେର ପଇସା ହେଇଯାନ୍ତା। ଠାକୁର ପହଞ୍ଚିଗଲେ, ଏ କିଶୋରୀ ପ୍ୟାକେଟ ଆଣିବୁ। ସାଙ୍ଗେ ସାଙ୍ଗେ କିଶୋରୀ ମୋହନ ଦୌଡ଼ିଗଲେ, ପୁଣି ମୁଦିଟାକୁ ବନ୍ଧା ଦେଇଦେଲେ ଏବଂ ମାଚିସଟା ଧରିକି ପଳେଇ ଆସିଲେ, ଠାକୁରକୁ ଦେଇଦେଲେ। ଠାକୁର ଧରିକି ତାଙ୍କର ଘରକୁ ପଳେଇଲେ। କିଶୋରୀ ମୋହନ ଚାଲିଲେ ପାଇଁ ମନ ଖୁସି, ଆଜି ଠାକୁର ନେଇଛନ୍ତି ସିଗାରେଟ, ପଇସା ବହୁତ ହବ କରିକି ଆଜ୍ଞା ରୋଗୀ ଖୋଜି ଖୋଜି ସକାଳୁ ସଞ୍ଜ ହେଇଗଲା, କିନ୍ତୁ ଗୋଟିଏ ରୋଗୀ ନାହିଁ, ଉଡ଼ିବି ନାହିଁ। ବଡ ଚିନ୍ତାରେ ତ କିଶୋରୀ ମୋହନ ଫେରୁଛନ୍ତି। ଘରେ ଆସି ଦେଖିଲା ବେଳକୁ ବୋଝ ଉପରେ ନଳିତା ବିଡା। କଣ ହେଇଛି ନା ଦେଖିଲା ବେଳକୁ ତାଙ୍କ ଘରେ 12 ଜଣ କୁଟୁମ୍ବ ଆସି ପହଞ୍ଚିଛନ୍ତି, ବନ୍ଧୁ ଆସି ପହଞ୍ଚିଛନ୍ତି। କଣ କରିବେ ଯେ ଯଦି ମୋର ଏଇ ମାନେ ବନ୍ଧୁମାନଙ୍କୁ ଯଦି ପରିଚର୍ଯା ମୁଁ ନ କରିପାରେ, ତାହେଲେ ବନ୍ଧୁମାନଙ୍କ ଘରେ ଆଉ ମୁଁ ଯାଇପାରିବିନି, ତାଙ୍କୁ ମୁହଁ ଦେଖେଇ ପାରିବିନି, ସମାଜରେ ଅପମାନ ହେଇଯିବି, ସମାଜ ମତେ ବାତିଲ କରିବ ଯେ ତାର ବନ୍ଧୁମାନେ ଯାଇଥିଲେ, ତାଙ୍କୁ ସେ ସାମାନ୍ୟ ପାଣି ଗିଲାସ ବି ଦେଇପାରିଲାନି। ଏଇ ଚିନ୍ତା କରି କରି କରୁଛନ୍ତି, ବହୁତ କାନ୍ଦୁଛନ୍ତି ଏବଂ ପୁଣି ସେଇ ପ୍ରଭୁକୁ ପ୍ରାର୍ଥନା କରୁଛନ୍ତି। ନାମ ପରଶମଣି ପରସେ ପ୍ରାଣ রে সোনা ওরে জেনা পুরে তার সনা দয়াল রসমনি প্রাণ হয় রে সোনা ভরে যে নাম পুরে তার সনা দয়ালের রসমনি। ଯେତେବେଳେ ଗାଉଛନ୍ତି, ଭକ୍ତ କାନ୍ଦୁଛି, ଭଗବାନ କି ବସି ପାରନ୍ତି ଭକ୍ତମାନଙ୍କ ଭିତରେ? ଭଳିଆ ଭକ୍ତ କାନ୍ଦୁଛି, ଦୁଃଖ କରୁଛି, ଆଉ ଭଗବାନ ବସି ପାରନ୍ତି ତାଙ୍କ ଆଶ୍ରମରେ? ସବୁ ବନ୍ଧୁମାନଙ୍କ, ସବୁ ଭକ୍ତମାନଙ୍କ ସହିତ ସାଙ୍ଗେ ସାଙ୍ଗେ ଠିଆ ହେଇଗଲେ। ଦେଇକି ତାପରେ କହିଲେ, ତୁମେ ସବୁ ମାନେ ଝାଞ୍ଜ ଖୋଳ ଖୁର୍ତା ସବୁ ଧରିକି ରେଡି ହେଇଯାଅ। ଆଉ କିଛି ଲୋକ କହୁଛନ୍ତି, ଏଇ ତୁ ଚାଉଳ ଧର, ଆଉ ଜଣକୁ କହୁଛନ୍ତି ତୁ ଚୁଡ଼ା ଖାଞ୍ଚିଟା ଧର, କାହାକୁ କହୁଛନ୍ତି ଚିନି ବସ୍ତାଟା ଧର, ଦଳିକା ଧର, କାହାକୁ କହୁଛନ୍ତି ତୁ ସେଇ ରସଗୋଲା ହାଣ୍ଡି ଧର। ଏଇଭଳିଆ ସମସ୍ତଙ୍କୁ ଜିନିଷ ରାଜକୀୟ ଖାଦ୍ୟ ଏକାଥରେ। ଭଗବାନ ଯିବେ ନା ଭକ୍ତ ଘରକୁ ଦେବା ପାଇଁ, ତେଣୁ ସବ ଜିନିଷ ଧରେଇକି କହୁଛନ୍ତି, ଖାଲି ଏମିତି ଗଲେ ହବନି, ଲୋକେ ଦେଖିବେ ଯେ ଭଗବାନ ଯାଉଛନ୍ତି ଭକ୍ତ ଘରକୁ ଭକ୍ତର ମନୋବାଞ୍ଛା ପୂରଣ କରିବା, ଦୁଃଖ କଟେଇବା ପାଇଁ। ତେଣୁ କୀର୍ତ୍ତନ କରି କରି ଚାଲ। ଠାକୁର ଗାଉଛନ୍ତି କୀର୍ତ୍ତନ। ଆମର ଗାଁ ଫେରିବାଲା, ଏ ଶାଢୀ ନେବ ଶାଢୀ, ଚୁଡ଼ି ଚୁଡ଼ି କରିକି ବୁଲୁଥାନ୍ତି। ଠାକୁର ସେଦିନ ଫେରିବାଲା ହେଇଗଲେ, ଦେଇକି ଗାଇ ଗାଇ ଚାଲିଛନ୍ତି। আমি ফেরিবালা, আমি ফেরিবালা, ফেরি করে হরি নাম বিলাই। আমি ফেরিবালা, ফেরি করে, আমি ফেরিবালা, ফেরি করে হরি নাম বিলাই। আমি ফেরি, যাকে দেখি তাকে ডাকি, যাকে দেখি তাকে ডাকি, হরি নাম বিলাই। আমি ফেরিবালা, ফেরি করে হরি নাম বিলাই। আমি ফেরিবালা। নামে কত মধু আছে ভাবি দেখো ভাই, দিবানিশি তাই আমি বিভোর হয়ে যাই। নামে কত মধু আছে ভাবি দেখো ভাই, দিবানিশি তাই আমি বিভোর হয়ে যাই। ওরে ভাই ওরে বন্ধু, ওরে ভাই ওরে বন্ধু, হরি বলো ভাই। আমি ফেরিবালা, ফেরি করে হরি নাম বিলাই। আমি ফেরিবালা, ফেরি করে। নামের ডালা মাথায় নিয়ে কে নিবি কে নিবি, ভাবনার দ্বারে দ্বারে বিলায় চলি। নামের ডালা মাথায় নিয়ে কে নিবি কে নিবি, ভাবনার দ্বারে দ্বারে বিলায় চলি। ওরে ভাই ওরে বন্ধু, ওরে ভাই ওরে বন্ধু, হরি বলো ভাই। আমি ফেরিবালা, ফেরি করে হরি নাম বিলাই। আমি ফেরিবালা, ফেরি করে হরি নাম বিলাই। ଏଇ ଫେରିବାଲା ହେଇକି ଠାକୁର ଯାଉଛନ୍ତି। ଭକ୍ତ ଯେତେବେଳେ ଶୁଣୁଛି ତାଙ୍କ ଗାଁ ଦାଣ୍ଡରେ ଏଇଭଳିଆ କୀର୍ତ୍ତନ ହଉଛି, କିଏ କରୁଛି, ଦେଖୁଛନ୍ତି, ଆହା କି ଦୃଶ୍ୟ, ଠାକୁର ଆସୁଛନ୍ତି କୀର୍ତ୍ତନ କରି କରି। ଡାକୁଛନ୍ତି, ମା ଦେଖ ଗୋ ମୋ ଠାକୁର କେମିତି ନାଚି ନାଚି ଆସୁଛନ୍ତି। ତାଙ୍କ ସ୍ତ୍ରୀକୁ ଡାକନ୍ତି, ଦେଖ, ଛୁଆମାନଙ୍କୁ କହୁଛନ୍ତି, ଦେଖ ରେ ମୋ ଠାକୁର କେମିତି ନାଚି ନାଚି ଆସୁଛନ୍ତି। ଇଏ ତ ମହାକୀର୍ତ୍ତନିଆ, କୀର୍ତ୍ତନିଆ ଋଷି କିଶୋରୀ ମୋହନ। ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ, ଦାଣ୍ଡେ ଦାଣ୍ଡେ ବଡ ଦାଣ୍ଡେ ବଡ, ଏ ଦାଣ୍ଡେ ଦାଣ୍ଡେ ବଡ ଦାଣ୍ଡେ ଦାଣ୍ଡେ